ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣ ସମସ୍ତଙ୍କୁ କୌଟିଲ୍ୟ ଏକାଡେମୀକୁ ସ୍ୱାଗତ। ଆଜି ଆମେ CHSE board 2021ରେ ହେଇଥିବା MCQs discussion କରିବା। ଏଇଟା ହେଲା ପାର୍ଟ 3। ୟା ଆଗରୁ ପାର୍ଟ 1, ପାର୍ଟ 2 ଅପଲୋଡ଼ ହୋଇସାରିଛି, ଆପଣ ସମସ୍ତେ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନରେ ଦେଇଛି, in case of unitary elastic demand, the value of elasticity of demand is. ଚାହିଦାର ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ ସ୍ଥିତିସ୍ଥାପକର ମୂଲ୍ୟ। ଫର୍ଷ୍ଟ 0 ବା ଶୂନ, ସେକେଣ୍ଡ 1 ବା ଏକ, ଥର୍ଡ଼ ଇନଫିନାଇଟ୍ ବା ଅସୀମ, ଫୋର୍ଥ ଗ୍ରେଟର ଦେନ୍ 1 ବା ଏକଠାରୁ ଅଧିକ। ତ ଏଇଠି କରେକ୍ଟ ଆନ୍ସର୍ ହେବ 1। ଏଇଠି ଆମେ ଡାଇଗ୍ରାମ ସାହାଯ୍ୟରେ ସବୁତକ ଅପସନ୍ସ ଗୁଡ଼ିକ ବୁଝିବା। ତ ଦେଖ, ଫର୍ଷ୍ଟ ଅପସନ୍ରେ ରହିଛି 0 ବା ଶୂନ। 0 ବା ଶୂନ ଭ୍ୟାଲ୍ୟୁ ଯଦି ରହିବ ଗୋଟେ ଡିମାଣ୍ଡ କର୍ଭର, ତାହେଲେ ତାହା ପରଫେକ୍ଟଲି ଇନ୍ଇଲାଷ୍ଟିକ୍ ଡିମାଣ୍ଡ କର୍ଭ ହେଇଥାଏ, ଯେଉଁଟାକି ଏଇ ପିକ୍ଚରର ଫର୍ଷ୍ଟରେ ରହିଛି, ଯାହାର ଡିମାଣ୍ଡ କର୍ଭଟି ରହିଛି ଭର୍ଟିକାଲ। ତାପରେ ନେକ୍ସଟ ରହିଛି ଡାଉନୱାର୍ଡ଼ ସ୍ଲୋପିଂ ଡିମାଣ୍ଡ କର୍ଭ। ଏଇଟା ହିଁ ହେଉଛି ସେଇ ୟୁନିଟେରୀ ଇଲାଷ୍ଟିକ୍ ଡିମାଣ୍ଡ, ଯାହାର ଭ୍ୟାଲ୍ୟୁ 1 ବା ଏକ ଥାଏ। ତାପରେ ନେକ୍ସଟ ରହିଛି ଇନଫିନାଇଟ୍। ଥର୍ଡ଼ ନମ୍ବର ଅପସନ୍ରେ ଇନଫିନାଇଟ୍ ବା ଅସୀମ ରହିଛି। ତ ଇନଫିନାଇଟ୍ ବା ଅସୀମ କ୍ଷେତ୍ରରେ ଯେଉଁ ଡିମାଣ୍ଡ କର୍ଭଟି ପରଫେକ୍ଟଲି ଇଲାଷ୍ଟିକ୍ ହେଇଥାଏ ଆଉ ସେଇଟା ଦେଖିବାକୁ ହରିଜେଣ୍ଟାଲ ଲାଇନ୍। ତାପରେ ରହିଛି, ଟିକେ ଦେଖ, ଏଇଠି ରହିଛି ଟିକେ ଫ୍ଲାଟର ଡିମାଣ୍ଡ କର୍ଭ। ଯେଉଁ ଫ୍ଲାଟର ଡିମାଣ୍ଡ କର୍ଭଟା ଗ୍ରେଟର ଦେନ୍ 1, ତାର ଭ୍ୟାଲ୍ୟୁଟା ଗ୍ରେଟର ଦେନ୍ 1 ହେଇଥାଏ ବା ଏକଠାରୁ ଅଧିକ ହେଇଥାଏ, ତାହା ହେଉଛି ରିଲେଟିଭଲି ଇଲାଷ୍ଟିକ୍। ତାପରେ ଆଉ ଗୋଟେ ଷ୍ଟିପର ଡିମାଣ୍ଡ କର୍ଭ ରହିଛି, ତାର ଭ୍ୟାଲ୍ୟୁଟା ହୋଇଥାଏ ଲେସ୍ ଦେନ୍ 1 ଆଉ ୟାକୁ ଆମେ ରିଲେଟିଭଲି ଇନ୍ଇଲାଷ୍ଟିକ୍ ଡିମାଣ୍ଡ କର୍ଭ ବୋଲି କହିଥାଉ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ତୁମ +2ର, ୟାକୁ ସମସ୍ତେ ଭଲ କି ପଢ଼ିବ, ବୁଝିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଇ କ୍ୱେଶ୍ଚନରେ ଅଛି, when marginal utility is zero, total utility is. ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ ହୁଏ, ସେତେବେଳେ ମୋଟ ଉପଯୋଗିତା। ଫର୍ଷ୍ଟ 0 ବା ଶୂନ ହୁଏ, ସେକେଣ୍ଡ ନେଗେଟିଭ୍ ବା ଋଣାତ୍ମକ ହୁଏ, ଥର୍ଡ଼ ଇନକ୍ରିଜେସ୍ ବା ବୃଦ୍ଧି ପାଏ, ଫୋର୍ଥ ମ୍ୟାକ୍ସିମମ୍ ବା ସର୍ବାଧିକ ହୁଏ। ତ ଏଇଠି କରେକ୍ଟ ଆନ୍ସର୍ କ'ଣ ହେବ? ଏଇ କ୍ୱେଶ୍ଚନ୍ସକୁ ଆମେ ବାରମ୍ବାର କରିଛେ। ୟା ଆଗରୁ ଯେତେ ଭିଡ଼ିଓ ଅଛି, ସେଇଥିରୁ ମ୍ୟାକ୍ସିମମ୍ ଭିଡ଼ିଓରେ ଏଇ କ୍ୱେଶ୍ଚନଟା ଆସିଛି। ତ ଆମେ ପ୍ରଥମେ ଜାଣିବା MU ବା ମାର୍ଜିନାଲ୍ ୟୁଟିଲିଟି, ଯାହାକୁ ଆମେ ସୀମାନ୍ତ ଉପଯୋଗିତା କହିଥାଉ, ତାହାର ଅର୍ଥ କ'ଣ? ଆମେ ଯେତେବେଳେ ଗୋଟିଏ ଏଡ଼ିସନାଲ୍ ୟୁନିଟ୍ କନଜ୍ୟୁମ୍ କରିଥାଉ, ସେତେବେଳେ ଆମେ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ପାଇଥାଉ, ତାକୁ ଆମେ ମାର୍ଜିନାଲ୍ ୟୁଟିଲିଟି ବୋଲି କହିଥାଉ। ୟାର ଗୋଟିଏ ପରଫେକ୍ଟ ଡାଇଗ୍ରାମ ରହିଛି। ଯେତେବେଳେ marginal utility positively downward sloping ହେଇଥାଏ, ସେତେବେଳେ ଟୋଟାଲ୍ ୟୁଟିଲିଟି ଉପରକୁ ଉଠିଥାଏ। ଯେତେବେଳେ ମାର୍ଜିନାଲ୍ ୟୁଟିଲିଟି 0 ହେଇଯାଏ, ସେତେବେଳେ ଯେଉଁ ଆମର ଟୋଟାଲ୍ ୟୁଟିଲିଟିଟା ମ୍ୟାକ୍ସିମମ୍ ହୁଏ। ଆଉ ଯେତେବେଳେ ମାର୍ଜିନାଲ୍ ୟୁଟିଲିଟି ନେଗେଟିଭ୍ ହେଇଯାଏ, ସେତେବେଳେ ଟୋଟାଲ୍ ୟୁଟିଲିଟିଟା ଆଉ ଟିକେ ତଳକୁ ଆସେ, ଡାଉନୱାର୍ଡ଼ ମାନେ ନିମ୍ନଗାମୀ ହେଇଯାଏ। ତ ଏଇଠି ପଚାରିଛି, ମାର୍ଜିନାଲ୍ ୟୁଟିଲିଟି ଯେତେବେଳେ 0 ହୁଏ, ସେତେବେଳେ ଟୋଟାଲ୍ ୟୁଟିଲିଟି କ'ଣ ହୁଏ? ତ ଏଇଠି କରେକ୍ଟ ଆନ୍ସର୍ ହେବ, ସେତେବେଳେ ମ୍ୟାକ୍ସିମମ୍ ହୁଏ ବା ସର୍ବାଧିକ ହୁଏ। ତ କରେକ୍ଟ ଆନ୍ସର୍ ହେଲା ଫୋର୍ଥ। ଏଇ କ୍ୱେଶ୍ଚନରେ ଅଛି, in case of perfectly elastic demand, the value of elasticity of demand is. ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦର ସ୍ଥିତିସ୍ଥାପକର ମୂଲ୍ୟ। ଫର୍ଷ୍ଟ 1 ବା ଶୂନ ହୋଇଥାଏ, ସେକେଣ୍ଡ ଗ୍ରେଟର ଦେନ୍ 1 ବା ଏକଠାରୁ ଅଧିକ ହୋଇଥାଏ, ଥର୍ଡ଼ ଲେସ୍ ଦେନ୍ 1 ବା ଏକଠାରୁ କମ୍ ହୋଇଥାଏ, ଫୋର୍ଥ ଇନଫିନାଇଟ୍ ବା ଅସୀମ ହୋଇଥାଏ। ତ ଏଇ କ୍ୱେଶ୍ଚନଟା ଜଷ୍ଟ ଭିଡ଼ିଓର ଫର୍ଷ୍ଟରେ ଆମେ ଡିସ୍କସନ୍ କରିଥିଲେ, ମାନେ ୟାର ଯେଉଁ ଅପସନ୍ସରେ ଆସିଥିଲା ଏଇଟା। ତ ଦେଖ, ସେଇ ସେମ୍ ମାନେ ଡାଇଗ୍ରାମରୁ ଆଉ ଗୋଟେ କ୍ୱେଶ୍ଚନ୍ ଆସିଛି। ତ କହିଲା ଏଇଠି, ଯେତେବେଳେ ଡିମାଣ୍ଡ କର୍ଭଟି ପରଫେକ୍ଟଲି ଇଲାଷ୍ଟିକ୍ ହେଇଥାଏ, ସେତେବେଳେ ତାହାର ଭ୍ୟାଲ୍ୟୁ କ'ଣ ରୁହେ? ତ ଏଇଠି ଆନ୍ସର୍ ହେବ ଫୋର୍ଥ, ଇନଫିନାଇଟ୍ ବା ଅସୀମ। ତ ଏଇ ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡ କେତେବେଳେ ହୁଏ? ଯେତେବେଳେ ଗୋଟିଏ କନଜ୍ୟୁମର ଇନଫିନାଇଟଲି ଡିମାଣ୍ଡ କରିଥାଏ, କିନ୍ତୁ ମାନେ ଗୋଟେ ସ୍ପେସିଫିକ୍ ପ୍ରାଇସ୍ରେ ସେ ଇନଫିନାଇଟଲି ଡିମାଣ୍ଡ କରେ, କିନ୍ତୁ ତାହା କିଣିପାରେ ନାହିଁ, କାହିଁକି ନା ପ୍ରାଇସ୍ରେ ଟିକିଏ ପରିବର୍ତ୍ତନ ଘଟିଲେ, ଯେମିତିକି ପ୍ରାଇସ୍ ଟିକିଏ ଇନକ୍ରିଜ୍ କଲେ, ଡିମାଣ୍ଡଟା ତଳକୁ ପୁରା ସମ୍ପୂର୍ଣ୍ଣ ତଳକୁ ଖସିଯାଏ। ତ ସେଇଥିପାଇଁ କି ଏଇ କେସ୍ରେ, ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡ କେସ୍ରେ ତାର ଭ୍ୟାଲ୍ୟୁଟା ଇନଫିନାଇଟ୍ ବା ଅସୀମର ହୋଇଥାଏ। ଏବଂ ଆମେ ଯେମିତିକି ପ୍ରଥମ କ୍ୱେଶ୍ଚନରେ ଡିସ୍କସ୍ କରିଥିଲେ, ୟାର ଲାଇନ୍ଟି ବା କର୍ଭଟି ହରିଜେଣ୍ଟାଲ ଲାଇନ୍ ରହିଥାଏ।
ଏଇ କ୍ୱେଶ୍ଚନରେ କହିଛି, production means creation of. ଉତ୍ପାଦନରେ କ'ଣ ସୃଷ୍ଟି ହୋଇଥାଏ? ଫର୍ଷ୍ଟ, କନଜମ୍ପସନ୍ ବା ଉପଭୋଗ, ସେକେଣ୍ଡ, ୟୁଟିଲିଟି ବା ଉପଯୋଗିତା, ଥର୍ଡ଼, ଡିଷ୍ଟ୍ରିବ୍ୟୁସନ୍ ବା ବଣ୍ଟନ, fourth, none of the above ବା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ପ୍ରଡକ୍ସନ୍ର ଅର୍ଥ କ'ଣ ବା ଉତ୍ପାଦନର ଅର୍ଥ କ'ଣ? ଉତ୍ପାଦନର ଅର୍ଥ ହେଉଛି ଉପଯୋଗିତାର ସୃଷ୍ଟି ହେବା ବା କ୍ରିଏସନ୍ ଅଫ୍ ୟୁଟିଲିଟି। ତ ଏଇଠି କରେକ୍ଟ ଆନ୍ସର୍ ହେବ ଅପସନ୍ ସେକେଣ୍ଡ, ୟୁଟିଲିଟି ବା ଉପଯୋଗିତା। ଏଇ କ୍ୱେଶ୍ଚନରେ ଦେଇଛି, in the long run all factors of production are. ଦୀର୍ଘକାଳରେ ଉତ୍ପାଦନର ସାଧନ ଗୁଡ଼ିକ। ଫର୍ଷ୍ଟ, ଫିକ୍ସଡ ବା ସ୍ଥିର, ସେକେଣ୍ଡ, ଭେରିଏବଲ୍ ବା ପରିବର୍ତ୍ତୀ, third, some factors are fixed, କିଛି ସାଧନ ସ୍ଥିର, ଫୋର୍ଥ, କନଷ୍ଟାଣ୍ଟ ପାର୍ଟଲି, କିଛି ଅଂଶରେ ସ୍ଥିର। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ତା ପୂର୍ବରୁ ଆମେ ବୁଝିବା ଏଇ ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ କେତେ ପ୍ରକାର। ତ ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନ୍ ଦୁଇ ପ୍ରକାର, ଗୋଟିଏ ସର୍ଟ ରନ୍ ଆଉ ଗୋଟେ ଲଙ୍ଗ୍ ରନ୍। ଲଙ୍ଗ୍ ରନ୍ଟା ଦୀର୍ଘକାଳ ପାଇଁକି, ସର୍ଟ ରନ୍ଟା ଚିରକାଳ ପାଇଁକି, I mean short period ପାଇଁକି। ତ ରୁଲ୍ ହିସାବରେ ସର୍ଟ ପିରିୟଡ଼ରେ ଗୋଟିଏ ଫ୍ୟାକ୍ଟରଟା ଫିକ୍ସড ଥାଏ ଆଉ ଗୋଟିଏ ଫ୍ୟାକ୍ଟରଟା ପରିବର୍ତ୍ତନ ହେଉଥାଏ ବା ଭେରିଏବଲ୍ ଥାଏ। ତ ଯେଉଁ ଫିକ୍ସড ଫ୍ୟାକ୍ଟରଟା, ସେଇଟା ହେଉଛି ଯେମିତିକି ଫ୍ୟାକ୍ଟ୍ରି ବା ଲ୍ୟାଣ୍ଡ, ସେସବୁ ଫିକ୍ସড ରୁହେ। କିନ୍ତୁ ଲଙ୍ଗ୍ ରନ୍ରେ ବା ଦୀର୍ଘକାଳରେ ସବୁଯାକ ଭେରିଏବଲ୍ସ ବା ପରିବର୍ତ୍ତନ ହେଉଥାଏ, କାହିଁକିନା ଏଇଟା ପ୍ଲାନିଂ ପିରିୟଡ଼ଟା, ଏଇ ପିରିୟଡ଼ରେ ପ୍ଲାନିଂ କରନ୍ତି ଏବଂ ବହୁତ ଲମ୍ବା ସମୟ ଥାଏ। ଲମ୍ବା ସମୟରେ ଏଣୁକରି ତା'ର ସବୁ ଫ୍ୟାକ୍ଟର୍ସ ଗୁଡ଼ାକ ପରିବର୍ତ୍ତନ କରିବାକୁ ପଡ଼େ। ଏଇଥିପାଇଁ ୟାର ଆନ୍ସର୍ ହେଲା ଅପସନ୍ ସେକେଣ୍ଡ, ଭେରିଏବଲ୍ ବା ପରିବର୍ତ୍ତୀ। ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚନ୍ସ ଥିଲା। ସମସ୍ତେ ବାକି ସବୁତକ ଭିଡ଼ିଓ ଗୁଡ଼ାକ ଦେଖିକି ନିଜ ଏକ୍ଜାମ୍ ପାଇଁକି ପ୍ରିପେୟାର ହୁଅନ୍ତୁ, କାହିଁକିନା ବହୁତ ଗୁଡ଼ାଏ MCQs repeated ଥାଏ। ସେଇଥିପାଇଁ ସମସ୍ତେ ଦେଖନ୍ତୁ ଏବଂ ପ୍ରିପେୟାର ହୁଅନ୍ତୁ। Thank you, everybody.